ଋଣ ନେଇଥିବା ବ୍ୟକ୍ତିଙ୍କୁ ଋଣ ପରିଶୋଧ ପାଇଁ ମିଳିଛି ଲୋକ ଅଦାଲତର ନୋଟିସ। ନୋଟିସ ମିଳିବା ପରେ ସୁନ୍ଦରଗଡ଼ ଜିଲ୍ଲା କୋର୍ଟ ପରିସରରେ ଦେଖିବାକୁ ମିଳିଛି ଗହଳି। ସୁନ୍ଦରଗଡ଼ ଶଙ୍କରାସ୍ଥିତ ଆୱାରନେସ୍ ସମବାୟ ସମିତି ପକ୍ଷରୁ ଋଣ ପରିଶୋଧ ପାଇଁ ଲୋକ ଅଦାଲତର ନୋଟିସ ପଠାଯାଇଥିଲା। ନୋଟିସ ପାଇ ବିଭିନ୍ନ ସ୍ଥାନରୁ ଆସିଥିବା ଅନେକ ବ୍ୟକ୍ତି ଲୋକ ଅଦାଲତକୁ ଆସିଥିଲେ। ୟା ଭିତରେ ଋଣ ନେଇ ନଥିବା ବ୍ୟକ୍ତିଙ୍କୁ ମଧ୍ୟ ଋଣ ପରିଶୋଧ ପାଇଁ ନୋଟିସ ଯାଇଥିବା ଦେଖିବାକୁ ମିଳିଛି। ଅର୍ଜୁନ ମୁଣ୍ଡା ନାମକ ଜଣେ ଯୁବକ 2005 ମସିହାରେ ଜନ୍ମଗ୍ରହଣ କରିଥିବା ବେଳେ ସେ 2006 ମସିହାରେ ଋଣ ନେଇଥିବା ଦର୍ଶାଯାଇଛି। ସେ ଟଙ୍କା ପରିଶୋଧ କରିନଥିବା ଦର୍ଶାଇ 35,000 ଟଙ୍କା ପରିଶୋଧ ପାଇଁ ନୋଟିସ ତାଙ୍କ ନିକଟକୁ ଯାଇଛି। ସେ କୋର୍ଟ ପରିସରକୁ ଆସି ସଂସ୍ଥାର ଅଧିକାରୀଙ୍କୁ ଅଭିଯୋଗ ଜଣାଇଛନ୍ତି।
ମୋର୍ ନାଁରେ ନୋଟିସ୍ ହେଇଛେ 35,000। ଆଉ ଅଦାଲତ ଡାକିଥିଲେ, ଆମେ ଆଇଛୁଁ। ଆଜ୍ ଡେଟ୍ ଥିଲା।
ପଇସା ନେଇଛେ କରି ବୋଲିକରି।
ଲୋନ୍ ପଇସା ନେଇଛେ କହିକିରି ବୋଲିକିରି ଆଇଛୁଁ, କହିଥିଲେ, ଏଠି ଲେଖା ଅଛି ଆଉ ଆଇଛୁଁ। ଆଉ ମୁଇଁ ନି ଜାନି। ମୋର୍ ଜନ୍ମ ତାରିଖ 2005ରେ ମାର୍ଚ୍ଚର, ନୋଟିସ୍ଟା 2006ରେ ଆଇଛେ।
2000 ମାନେ ଋଣ ନେଇଥିଲି, ମାନେ 2000 ଇଏ କହୁଁ 2000 ଟଙ୍କା ଦେଇଥିଲେ ସାର୍ ମୋତେ ଋଣ। ମୋ ନାଁରେ ନୋଟିସ୍ ହେଲା ଏବେ 18 ବର୍ଷ ବାଦ ଆସିଛି ସାର୍। 18 ବର୍ଷ ବାଦ ନୋଟିସ୍ ହେଲା ବୋଲେ ତାକୁ ଗଲି ଯେ ମୁଁ ତ ଏଠି ଛୁଟି ସାରିଛି, କେମିତି ମୋ ନାଁରେ ନୋଟିସ୍ ହେଲା? ଗଲୁ ଏଜେଣ୍ଟ ପାଖରେ। ସେ ଏଜେଣ୍ଟ କହିଲା ଯେ ମୋ ପାଖରେ ଖାତା ନେଇନ କି କିଛି ନେଇନ, ମୁଇଁ ତ ଚାକିରିରୁ ରିଜାଇନ୍ ଦେଇଦେଇଛି କହିଲା। ଏଜେଣ୍ଟ କହିଲା ଆଉ ମୋ ପାଖରେ ଖାତା କଲମ କିଛି ନେଇନ କରି କହିଲା। ଏଇନା ଆସିଲା ପରେ କହିଲେ ଯେ ଅଧା ଦିଅ କହୁଛନ୍ ସାର୍, ଅଧା ଦିଅ କ୍ଲୋଜ୍ ହେବ। ହେଲେ ଆମେ ଗରିବ ଦୁଃଖ ସାର୍, ଡେଲି କମାଲେ ଡେଲି ଖାଉଛୁ ଆଉ 2000 ଟଙ୍କାରେ ଦେମୁ କହୁଛୁ। ହେଲେ ସେମାନେ କହୁଛନ୍ ଯେ ପୁରା ଅଧା ଦିଅ, ହେଲେ ଖାତା କ୍ଲୋଜ୍ କରିମୁ।
ମୋର୍ ଲୋକ୍ ନାତି ଥିଲା ବେଲେ ସେମାନେ ଛୁଟି ସାରିଦେଲେ ବେଲେ ସାର୍ ଦେଇଛନ୍ ଆଉ କାଗଜ ପତ୍ର ସବୁ ନେଇଯାଇଛନ୍ ଆଉ ଫେର୍ ନୋଟିସ୍ ଲଗେଇଛନ୍ ତାଙ୍କର୍ ନାତି। ବେଲେ ମୁଇଁ ନମିନି ହିସାବରେ ଅଛେଁ ବେଲେ ମୋର୍ ନିକେ କାଗଜ ଗଲା ବେଲେ ଆସିଛେ ବି ଆଜ୍ଞା। ମୁଇଁ ତ ଛୁଟି ସାରି ଦେଇଛୁଁ ଆଉ।